ନଈ ଯାଏ ବହି ବହି ମୋ ପ୍ରିୟା ଗାଁ ଛୁଇଁ। ଏତେ ନଦୀ ବଢ଼ି ହେଇଛି ଏଥର ବର୍ଷା ଯୋଗୁଁ, ପୁରା ଏରିଆ ପୁରା ବୁଡ଼ି ଯାଇଛି। ଏ ଯେଉଁ ଆପଣ ଗଛଟା ଦେଖୁଛନ୍ତି, ଜାମୁ ଗଛ, ସେଇଟା ସବୁ ଯେତେ ଯେତେ ଅଧା ଅଧା
ତୋଫା ଚାନ୍ଦିନୀରେ ଲାଗନ୍ତି ରାତି ଶିଉଳି ଛୁଇଁ ଦେଲା ଯେ।
ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପଛରେ ଦେଖୁଛନ୍ତି, ବ୍ରିଜ୍ ପାଖରେ ମୁଁ ଠିଆ ହେଇଛି। ପାଣି ପୁରା ତୁମତୁମ ଫୁଲ୍ ହେଇଛି ଆଉ ପ୍ରବଳ ବର୍ଷା, ଯେଉଁ ଲଗାଣ ବର୍ଷା ଚାଲିଛି କିଛି ଦିନ ହେଲାଣି। ଆଜି ଫିଲହାଲ କାଲି ଇଭିନିଂରୁ ଟିକେ କମ୍ ଅଛି, କିନ୍ତୁ ଯେଉଁ ପ୍ରବଳ ବର୍ଷା ପାଇଁ ରେଙ୍ଗାଳି ପାଣି ଛାଡ଼ିଛି, ରେଙ୍ଗାଳି ଡ୍ୟାମ୍ରୁ ପାଣି ଛାଡ଼ିଛି। ଆମର ରେଙ୍ଗାଳି ଦ୍ୱାରା ଡାଇରେକ୍ଟଲି ଆଫେକ୍ଟେଡ଼। ତ ତା ପ୍ରଭାବରେ ନଦୀ ଯେଉଁ ବର୍ଷା ଜଳ ବି ମିଶିକି ନଦୀ ବଢ଼େଇଛି, ପାଣି ଠେଲେଇଛି। ଦେଖନ୍ତୁ, ଏପାଖେ ପାଣି ପୁରା ସବୁଆଡ଼େ ଏକାକାର, ରାସ୍ତାଘାଟ ସବୁଆଡ଼େ ସବୁ ଆପଣ ଦେଖିଥିବେ ବୋଧେ ଆଗରୁ କେବେ। ଚାଲନ୍ତୁ ଦେଖିବା, ପ୍ରୋସିଡ଼ କରିବା ବ୍ଲଗ୍ରେ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପ୍ରୋସିଡ଼ କରିବା ରଜନୀକାନ୍ତ ଆର୍ କେମିତାଲ ଓଡ଼ିଆ ବ୍ଲଗ୍ସରେ। ଦେଖିବା ଆଜିର ଆମ ଏରିଆରେ ବନ୍ୟା ସ୍ଥିତି କେମିତି ଅଛି। ସବୁ ବିଲ ବାଡ଼ି ସବୁଆଡ଼େ ପାଣି ପୁରା ଭର୍ତ୍ତି ବର୍ଷା ହେଇକି। ସେ ପାଖେ ନଈ ବଢ଼ିଛି, ତେଣୁ ପାଣି ଠେଲେଇଛି ପୁରା ସବୁଆଡ଼େ। ଚାଲନ୍ତୁ ଦେଖିବା କେମିତି କ'ଣ ନଦୀ ବଢ଼ି ଅଛି ଏଥର। ବେଶୀ ଏଥର ବୋଧେ ବର୍ଷ ପ୍ରଥମ ବଢ଼ି ଆସିଛି। ବେଶୀ ବଢ଼ି ଯଦି ଆସିନି, ଫିର୍ ବି ଆସିଛି। ଚାଲନ୍ତୁ ବଢ଼ିବା ଆଗକୁ ଆଉ ଦେଖିବା। ଆଉ ସବୁ ପାଣି ଠେଲେଇଛି, ନଦୀ ବଢ଼ିକି ପାଣି ଠେଲେଇଛି। ଆଗରୁ ଯେଉଁ ବନ୍ୟା ହୁଏ, ପୁରା ଏଇ ରୋଡ଼ରେ ବି ପାଣି ଚାଲେ ବେଶୀ ପାଣି ବଢ଼ିଲେ। ଦେଖାଯାଉ କୋଉ ଯାଏଁ କ'ଣ ବଢ଼ିଛି। ଏଟା ସବୁ ଭର୍ତ୍ତି ହେଇଯାଇଛି ଆଉ ପାଣି ଠେଲେଇକି। ଆଉ ଏଇଟା ସବୁ ମୁଣ୍ଡେ ତିନି ମୁଣ୍ଡ ଭଳିଆ ଜାଗା ସବୁ ପାଣିରେ ବୁଡ଼ି ଯାଇଛି ନଦୀ ବଢ଼ିକି। ଏଇଟା ସବୁ 2-3 ମୁଣ୍ଡ ତଳକୁ ଅଛି କି ବେଶୀ ହବ ଗଭୀର, ପୁରା ଏକାକାର ହେଇଯାଇଛି ସବୁ। ବାପରେ, ପୁରା ଏକାକାର ଆଉ। ଏଟା ରୋଡ ଉପରେ ପାଣି ସବୁ ଚାଲିଛି ନା? ଏଟା ନଦୀ ପାଣି ଠେଲେଇଛି ନାଇଁ ନା? ଆମ ଗାଡ଼ି କିଏ ଧୋଉଛି ପୁଣି ତ ବର୍ଷା ଦିନ ଗାଡ଼ି ଧୋଇଲେ, ଯେତେ ଧୋଇଲେ ତ ଯେତେ ଗାଡ଼ି ଧୋଇବ ବର୍ଷା ଦିନେ ସେତେ ଅଧିକ ମାଟି ହବ। ଆଉ ପବନ ବି ବହୁତ ଜୋର ପକଉଛି ନା? ପୁରା ଦେଖିପାରୁଛନ୍ତି, ପୁରା ବର୍ଷା ପାଣିରେ ଏତେ ନଦୀ ବଢ଼ି ହେଇଛି ଏଥର ବର୍ଷା ଯୋଗୁଁ, ପୁରା ଏରିଆ ପୁରା ବୁଡ଼ି ଯାଇଛି। ଏ ଯେଉଁ ଆପଣ ଗଛଟା ଦେଖୁଛନ୍ତି, ଜାମୁ ଗଛ, ସେଇଟା ସବୁ ଯେତେ ଯେତେ ଅଧା ଅଧା ପାଖାପାଖି ବୁଡ଼ିଛନ୍ତି। ତଳକୁ ପାଖାପାଖି 3-4 ମୁଣ୍ଡ ଭଳିଆ ଥିବ ସେ ପାଣି। ପୁରା ଚାରିଆଡ଼େ ତ ଏକାକାର। ଆଉ ଯୁଆଡ଼େ ଦେଖିବେ ସିଆଡ଼େ ସମାନ। ଦୂରରେ ପର୍ବତ ଆପଣ ଦେଖିପାରନ୍ତି, ଅଶ୍ୱଖୋଲା। ଲୋକ ସବୁ ଧୀରେ ଧୀରେ ଆସୁଛନ୍ତି, ଦେଖିବା କ'ଣ ଭାସି ଭାସି ଯାଉଛି। ମୋ ଗାଁ ନଈ ଯାଏ ବହି ବହି ମୋ ପ୍ରିୟା ଗାଁ ଛୁଇଁ, ତା ଗାଁ ପବନ ମଳୟ ଚନ୍ଦନ ଛୁଏଁ ମୋ ଝରକା ଡେଇଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଗାଁ ପରିବେଶ କୋଉଠି ବି ନାହିଁ। ଆମେ ଓଡ଼ିଆ, ଆମ ଦିଅଁ ବଢ଼ିଆ, ଭକତ ହାତରୁ ନିଏ ନଡ଼ିଆ। ଭୁବନେଶ୍ୱରରେ ବର୍ଷାରେ ଲୋକ ସବୁ ଛାଡ଼ିକି ଘର ଦ୍ୱାର ପଳେଇ ଆଇଲେ ସବୁ ଗାଁକୁ। ଗାଁ ଲୋକ କୁଆଡ଼େ ଯିବେ? ଗାଁ ଲୋକ ନିଜ ଜାଗାରେ ଭିଟାମାଟି ରୁହନ୍ତି ଆଉ ସୁସ୍ଥ ରୁହନ୍ତି, ମଙ୍ଗଳ ରୁହନ୍ତି। ଗାଁ ସବୁବେଳେ ସମସ୍ତଙ୍କୁ କୋଳେଇ ନେଇଛି।
କୋଭିଡ଼ ହଉ, ଫନି ବାତ୍ୟା ହଉ, ଯେତେ ପ୍ରକାରର ବିପତ୍ତି ହଉ, ଦୁନିଆ ଜାଣିଛି, ଦୁନିଆ ଦେଖିଛି, ଗାଁ ମାଟି ହିଁ ସବୁବେଳେ କୋଳେଇ ନେଇଛି, ସହର ମାଟି କେବେ କୋଳାଇନି। ଏଇଟା ଦେଖିପାରୁଛନ୍ତି ମେନ୍ ରୋଡ଼ ଯେଉଁ ହେଇଛି, ଆପ୍ରୋଚ୍ ରୋଡ଼ ଆମର ବ୍ରିଜ୍ ପାଖରେ। ତ କେତେ ପାଖରେ ପାଣି, ନଦୀ ବଢ଼ିକି ପାଣି କେତେ ପାଖକୁ ପଳେଇ ଆସିଛି। ବେଶୀ ବଢ଼ିଗଲେ ପାଣି ଆହୁରି ବି ବଢ଼େ। ଏଗୁଡ଼ା ସବୁ ଏଇ ଯେଉଁ ଜାଗାଗୁଡ଼ା ଆଗକୁ ଦେଖୁଛନ୍ତି, ସେଇଟା ସବୁ ପ୍ରାୟ ଅଲମୋଷ୍ଟ ବୁଡ଼ିଯାଏ। ଏ ପାଖକୁ ଆସି ବିଲକୁଲ ବି ଆସି ହୁଏନି। ଏବେ ଫିଲହାଲ ଟିକେ ଆଗ ଅପେକ୍ଷା ଏତେ ବଢ଼ି ନାହିଁ। ଆଗରୁ ଯେତେ 2-3 ବର୍ଷ ତଳେ ଯେତେବେଳେ ମୁଁ ଫାଷ୍ଟ ଆସିଲି, କୋଭିଡ଼ ସମୟରେ ଓଡ଼ିଶା ଆସିଲି ଫାଷ୍ଟ ଆମର ଲକଡାଉନ୍ ପରେ, ସେତେବେଳେ ବହୁତ ଜୋରରେ ହେଇଥିଲା ବଢ଼ି। ସେ ସମୟ ବଢ଼ି ଭଳିଆ ଯଦିଓ ହେଇନି, ବଟ୍ ଫିର୍ ବି ବଢ଼ି ହେଇଛି। ଆଉ ଯଦି ଏମିତି ବର୍ଷା ଆଗକୁ ହେଲା, ତାହେଲେ ପାଣି ନିଶ୍ଚିତ ରୂପରେ ବହୁତ ବଢ଼ିଯିବ। କିନ୍ତୁ ଭଗବାନଙ୍କୁ ଏତିକି ଧନ୍ୟବାଦ, ଆମ ଘରେ ଯାଇ କେବେ ପାଣି ଯାଏନି। ଅଲଦୋ ଏଇଠୁ ଆପଣ ଦେଖୁଛନ୍ତି ପାଖାପାଖି 1 କିଲୋମିଟର ହେଉଛି ଆମ ଘର, କିନ୍ତୁ ପାଣି ଆମ ଘରଠୁ 200-300 ମିଟର ଦୂରରେ ରହେ, ବେଶୀ ବାଟ ଯାଏନି। ଦୁଇ ଆମ ପାଖକୁ ଗଲାବେଳକୁ ମାନେ ବହୁତ ବଡ଼ କଥା। ତଥାପି ମୁଁ ଶୁଣିଛି ଯାହା ପିଲାଦିନେ ବାପାଙ୍କଠୁ କି ବାପା, ବୁଢ଼ା ବାପା ସମସ୍ତେ କୁହନ୍ତି କି ଥରେ ହେଇଥିଲା ଆମର ସେ ଯେଉଁଟେ ଦେବଦାରୁ ମଣ୍ଡପ ଅଛି ଘର ପାଖରେ, ସେ ଯାଏଁ ପାଣି ପଳେଇ ଆସିଥିଲା। ବହୁତ ବର୍ଷ ତଳେ ସେମାନେ ବୋଧେ ଛୋଟ ଛୋଟ ହେଇଥିଲେ କି କ'ଣ। ତାପରେ ଏତେ ବାଟ କେବେ ଆମେ ଦେଖିବାର ତ ଆସିନି। ଭିଡ଼ିଓରେ ଆପଣମାନେ ପବନର ସାଉଣ୍ଡ ଶୁଣିପାରୁଥିବେ, କେତେ ଜୋରରେ ପବନ ହେଉଛି ଏ ପାଖେ। ଆଉ ବିଲବାଡ଼ି ସବୁ ଗଲା, ସବୁ ବୁଡ଼ିକି ଏକାକାର, କିଛି ଆଉ ବାକି ନାହିଁ। ନଦୀ ଜଳରେ ସବୁ ବୁଡ଼ି ଯାଇଛି। ବିଲ ସବୁ ଆଜି ଆସି ଦେଖିଲା ବେଳକୁ ପାଣି ବଢ଼ିଛି। ଆଶା କରୁଛି କମିବ, ଧୀରେ ଧୀରେ କମୁଛି ବୋଲି କହୁଛନ୍ତି ଲୋକ। କମିଗଲେ ଭଲ କଥା, କାରଣ ବର୍ଷା କାଲି ରାତିରୁ ଛାଡ଼ି ଯାଇଛି। ଦେଖାଯାଉ ଆଗକୁ କ'ଣ ସବୁ ହେଉଛି, କ'ଣ ନାହିଁ। ଆପଣଙ୍କ ଏରିଆରେ କେମିତି କ'ଣ ଅଛି ବନ୍ୟାର ସ୍ଥିତି, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ରେଗୁଲାର ଟିକେ ଆସିପାରୁନି, ମୋର ହେଲ୍ଥ ଇସ୍ୟୁ ଥିଲା। ଏବେ ପାଇବା ଭଗବାନ କରିଗଲାଣି। ତାପରେ ଏପଟ ସେପଟ ଅଫିସ୍ କାମ, ଘର ଚକା, ଛୋଟ ଛୁଆ, ସବୁ ଭିତରେ ମଣିଷ ଏତେ ବିଜି ରହିଯାଉଛି, ରେଗୁଲାର ବ୍ଲଗ୍ ନେଇ ଆସୁନି, ନେଇ ହେଉନି। ସୋ ଆଉ ଗୋଟେ ଅପଡ଼େଟ୍, ଆଲବମ୍ ନେଇକି ଖୁବ୍ ଶୀଘ୍ର ରିଲିଜ୍ କରୁଛି ରୋନିତ ପଣ୍ଡା ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ଗଙ୍ଗ ଶିଉଳି। କିଛି ଅସୁବିଧା ପାଇଁ କିଛି ଡିଲେ ହେଇଯାଇଥିଲା, କିନ୍ତୁ देर से ही सही, अच्छा होगा जो होगा। बस ଆଉ ବେସିକାଲି ସେଥିରେ ଯେଉଁ ଷ୍ଟୋରିଟା ଅଛି ଗୀତର, ବହୁତ ବଢ଼ିଆ ଅଛି, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଗୀତ ତ ସଙ୍ଗ ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତେ କମେଣ୍ଟ କରିଛନ୍ତି ଅଲରେଡ଼ି, ଜଣେଇଛନ୍ତି ମୋତେ personally B. Okay, stay tuned to my vlogs. ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।